ପ୍ଲସ୍ ଟୁର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ଫାର୍ଷ୍ଟ ଇୟର୍, ତୁମର ନୋଟ୍ ଆସିଯାଇଛି ବା ତୁମର ତୃତୀୟ ଅଧ୍ୟାୟ ଯେଉଁ ରହିଛି ରାଜନୀତି ବିଜ୍ଞାନର, ତୃତୀୟ ଅଧ୍ୟାୟ ରାଜନୀତି ବିଜ୍ଞାନର ହେଲା। ତ ପ୍ରଥମ ବର୍ଷର ପିଲାମାନଙ୍କର ନୋଟ୍ସ ପିଲେ, ପ୍ରଥମ ବର୍ଷର ତୃତୀୟ ଅଧ୍ୟାୟ ଯେଉଁଟାକି ରାଜନୀତି ବିଜ୍ଞାନ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ଙ୍କର, ଫାର୍ଷ୍ଟ ଇୟର୍ ପିଲାଙ୍କର ହେଲା ତୃତୀୟ ଅଧ୍ୟାୟ। ଏ ଯେଉଁ ଜାଣିଛ ପିଲେ, ତୃତୀୟ ଅଧ୍ୟାୟରେ ତୁମର କ'ଣ ରହିଛି ନା ତୃତୀୟ ଅଧ୍ୟାୟରେ ତୁମର ରହିଛି ବ୍ୟକ୍ତିବାଦ ରହିଛି, ଯେଉଁଟାକି ଜନମଙ୍ଗଳ ରାଷ୍ଟ୍ର ରହିଛି, ଜଗତୀକରଣ ରହିଛି। ସେଇ ବିଷୟର ସମସ୍ତ ସର୍ଟ କୋଶ୍ଚିନ୍, ଯେଉଁଟାକି ତୁମର ପ୍ରାୟ ପ୍ରଥମ ଇଣ୍ଟରନାଲ୍ ପରୀକ୍ଷା ବି ହେଇପାରେ ଆରି ଭିତରେ। ତ ପଢ଼ିବା, ପ୍ରିପେୟାର କରିବା, ପୁରା 100% ରେଜଲ୍ଟ କରିବା ପିଲାମାନେ। ତ ଯିବା, ଏଠି ତୁମ ସାମ୍ନାରେ ପ୍ରଥମ ପ୍ରଶ୍ନ ରହିଛି ଦେଖ, ରାଷ୍ଟ୍ରର କାର୍ଯ୍ୟକଳାପ ସଂକ୍ରାନ୍ତୀୟ ଡ୍ୟାସ୍ ତତ୍ତ୍ୱ ଅନୁସାରେ ବ୍ୟକ୍ତିକୁ ତାର ନିଜର କାର୍ଯ୍ୟ କରିବାକୁ ଛାଡ଼ିଦେବା ଉଚିତ। ତାପରେ ଦେଖ, ଏଠି ପ୍ରଶ୍ନ ଦେଇଛି, ତାପରେ ବି କ'ଣ ଦେଇଛି ଦେଖ, ଯେଉଁ ତତ୍ତ୍ୱ ରାଷ୍ଟ୍ରର ସର୍ବନିମ୍ନ କାର୍ଯ୍ୟକ୍ରମ ସର୍ବାଧିକ ବ୍ୟକ୍ତିର ସ୍ୱାଧୀନତା ସପକ୍ଷରେ ମତ କରେ, ତାହାକୁ ଡ୍ୟାସ୍ ତତ୍ତ୍ୱ କୁହାଯାଏ। କିମ୍ବା ଡ୍ୟାସ୍ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଯେତେ କମ୍ ହସ୍ତକ୍ଷେପ କରେ ସେତେ ଭଲ। ପିଲେ, ଯେଉଁ ତିନୋଟି ପ୍ରଶ୍ନ ଦେଇଛି, ତିନୋଟି ପ୍ରଶ୍ନର ଉତ୍ତର ହେଉଛି ସମାନ। ସମାଜବାଦ ନା ବ୍ୟକ୍ତିବାଦ ନା ଉଦାରବାଦ ନା ଗାନ୍ଧୀବାଦ? ବ୍ୟକ୍ତିବାଦ ହେଇଯିବ ଆନ୍ସର୍। ମୁଁ ପ୍ରଥମେ ତୁମକୁ ବ୍ୟକ୍ତିବାଦର କୋଶ୍ଚିନ୍ ପଢ଼ାଉଛି, ତୃତୀୟ ଅଧ୍ୟାୟ Political Science +2 first year students। ତାପରେ ଦେଖିବା ପିଲେ, ସମସ୍ତ କ୍ଲାସ୍ କରାଯାଉଛି। ନୋଟ୍ସ ପାଇବାକୁ ହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଲିଙ୍କ୍ ଦିଆଯାଇଛି, ଫାର୍ଷ୍ଟ ଇୟର୍ ପିଲାମାନେ ଆରାମସେ ଜଏନ୍ ହେଇଯିବ ସେଇଠି ଡିସ୍କ୍ରିପ୍ସନ୍ରେ। ବ୍ୟକ୍ତିବାଦୀ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଡ୍ୟାସ୍ ମନ୍ଦ ଅନୁଷ୍ଠାନ। ବ୍ୟକ୍ତିବାଦୀର ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଡ୍ୟାସ୍ ମନ୍ଦ ଅନୁଷ୍ଠାନ: ଜରୁରୀ ଅନୁଷ୍ଠାନ, ଆବଶ୍ୟକ ଅନୁଷ୍ଠାନ, ଗ୍ରହଣୀୟ ଅନୁଷ୍ଠାନ, ପରିତ୍ୟାଗ ଯୋଗ୍ୟ ଅନୁଷ୍ଠାନ। ତୁମେ ଜାଣିଛ, ବ୍ୟକ୍ତିବାଦ ଅନୁସାରେ ରାଷ୍ଟ୍ର ହେଉଛି ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ। ପରବର୍ତ୍ତୀ ପ୍ରଶ୍ନ, +2 first year students, ବ୍ୟକ୍ତିବାଦ ଅନୁଯାୟୀ ରାଷ୍ଟ୍ର ଏକ ଡ୍ୟାସ୍ ଓ ବ୍ୟକ୍ତି ଏକ ଡ୍ୟାସ୍ ଅଟେ ପିଲାମାନେ। ମାଧ୍ୟମ କମା ଲକ୍ଷ୍ୟ, ଲକ୍ଷ୍ୟ କମା ମାଧ୍ୟମ, ଅନୁଷ୍ଠାନ କମା ଲକ୍ଷ୍ୟ, ଯନ୍ତ୍ର କମା ମନ୍ତ୍ର। ତ ଉତ୍ତର ହେଇଯିବ ମାଧ୍ୟମ କମା ଲକ୍ଷ୍ୟ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ରାଷ୍ଟ୍ରଗୁଡ଼ିକ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି। ଆଧୁନିକ ରାଷ୍ଟ୍ରଗୁଡ଼ିକ ଡ୍ୟାସ୍ ରାଷ୍ଟ୍ର ଅଟନ୍ତି। ବ୍ୟକ୍ତିବାଦୀ ରାଷ୍ଟ୍ର, ସମାଜବାଦୀ ରାଷ୍ଟ୍ର, ଜନମଙ୍ଗଳ ରାଷ୍ଟ୍ର ନା ଉଦାରବାଦୀ ରାଷ୍ଟ୍ର? ପିଲେ, ଆଧୁନିକ ରାଷ୍ଟ୍ରଗୁଡ଼ିକ ଜନମଙ୍ଗଳ ମାନେ, ଜନମଙ୍ଗଳ ମାନେ କ'ଣ ପିଲାମାନେ ନା ତାର ପ୍ରତ୍ୟେକ ନାଗରିକମାନଙ୍କୁ ସିଏ ଖାଦ୍ୟ ପାନୀୟ ହେଉ, ବସ୍ତ୍ର ହେଉ, ବାସଗୃହ ବା ନେସେସିଟି ଯେଉଁଗୁଡ଼ା ରହିଛି, ସମ୍ପୂର୍ଣ୍ଣ ସୁବିଧା ଦେବାକୁ ଆମେ ଜନମଙ୍ଗଳ ରାଷ୍ଟ୍ର ବୋଲି କହିବା। ମୁଁ ଯେତେବେଳେ 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ପଢ଼େଇବି ଏଇ ବିଷୟର, ମୁଁ ତୁମକୁ ଆରାମସେ ତାକୁ ବଢ଼ିଆ ଭାବରେ ବୁଝେଇଦେବି। ଏବେ ଆମେ ସର୍ଟ କୋଶ୍ଚିନ୍ ଆଲୋଚନା କରୁଛେ ପ୍ଲସ୍ ଟୁର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ। ବ୍ୟକ୍ତିବାଦୀମାନଙ୍କ ମତରେ ରାଷ୍ଟ୍ର ଏକ ଡ୍ୟାସ୍ ଅଟେ। ବ୍ୟକ୍ତିବାଦୀଙ୍କ ମତରେ ରାଷ୍ଟ୍ର ଏକ ଡ୍ୟାସ୍ ଅଟେ। କୁ ଆବଶ୍ୟକତା ନା ଜରୁରୀ ଆବଶ୍ୟକତା, ପରିତ୍ୟାଗିନୀ ଆବଶ୍ୟକତା ନା ସୁ ଆବଶ୍ୟକତା? ତ ଉତ୍ତରଟି କ'ଣ ହେଇଯିବ ପିଲାମାନେ ନା କୁ ଆବଶ୍ୟକତା ପିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବାସ୍ତବ ଅର୍ଥରେ ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ମସିହାରୁ ଆରମ୍ଭ ହୋଇଛି। ଭାରତରେ ବାସ୍ତବ ଅର୍ଥରେ ଜଗତୀକରଣ ପ୍ରକ୍ରିୟା ଡ୍ୟାସ୍ ମସିହାରୁ ଆରମ୍ଭ ହୋଇଛି ପିଲେ? 1990 ମସିହାରୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ପ୍ରଶ୍ନଟି ବାରମ୍ବାର ପରୀକ୍ଷାରେ ପଚାରେ ପିଲାମାନେ। 1991 ମସିହା, 1992 ମସିହା, 2001 ମସିହା। ତ ଉତ୍ତରଟି ଏଇଠି ହେଇଯିବ 1991 ମସିହା ପିଲେ। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, ଜଗତୀକରଣ ପ୍ରକ୍ରିୟାରେ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ସଂଗଠନର ଉପଯୋଗ କରାଯାଇଥାଏ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ବା IMF, International Monetary Fund, ବା ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ନା ବିଶ୍ୱ ବାଣିଜ୍ୟ ସଂଗଠନ, ଦ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ବିଶ୍ୱ ବ୍ୟାଙ୍କ, ଜାତିସଂଘ, ୟୁନାଇଟେଡ୍ ନେସନ୍, ହଁ, ୟୁଏନ୍ ଯେଉଁଟା କହୁଛି, ୟୁନାଇଟେଡ୍ ନେସନ୍, ସରି, ୟୁନାଇଟେଡ୍। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍, ବିଶ୍ୱ ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପିଲେ, ଆନ୍ସର୍ ହେଇଯିବ କଟା। ତ ଏ ପ୍ରଶ୍ନର ଉତ୍ତରଟି ହେଇଯିବ କ ଆନ୍ସର୍ଟି ପିଲାମାନେ। ତ ଏ ନୋଟ୍ସ ଯଦି ଚାହିଁବାକୁ ଚାହୁଁଛ, ଏ କୋଶ୍ଚିନ୍ ସବୁଗୁଡ଼ା, ତୁମେ ଆମ ଚ୍ୟାନେଲର ଲିଙ୍କ୍ ଦିଆଯାଇଥିବା ଡିସ୍କ୍ରିପ୍ସନ୍ରେ ଯେଉଁ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍, ସେଠି ଜଏନ୍ ହେଇଯାଅ। ଜଗତୀକରଣ ପାଇଁ ଜାତୀୟ ସ୍ତରରେ ପିଲେ, ଜଗତୀକରଣ ପାଇଁ ଜାତୀୟ ସ୍ତରରେ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ର ପ୍ରସ୍ତୁତ କରନ୍ତି। ଜଗତୀକରଣ ପାଇଁ ଜାତୀୟ ସ୍ତରରେ ଡ୍ୟାସ୍ ଓ ଡ୍ୟାସ୍ କ୍ଷେତ୍ର ପ୍ରସ୍ତୁତ କରିଥାନ୍ତି ପିଲାମାନେ। ଦେଖ ଏଠି, ସମାଜବାଦ ଓ ଉଦାରବାଦ ନା ବ୍ୟବସାୟବାଦ ଓ ସମାଜବାଦ, ଘରୋଇକରଣ, ଉଦାରବାଦ, ଉଦାରୀକରଣ ନା ବ୍ୟବସାୟିକ ସାମ୍ରାଜ୍ୟବାଦ? ଉତ୍ତର ହେଇଯିବ ଘରୋଇକରଣ, ଉଦାରୀକରଣ ପିଲେ। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, ଜଗତୀକରଣ ଡ୍ୟାସ୍ ରାଷ୍ଟ୍ରର ସ୍ୱରୂପ ନିର୍ଦ୍ଧାରଣ କରିଥାଏ। ଜଗତୀକରଣ ସମାଜବାଦୀର, ଉଦାରବାଦୀର, ଜନମଙ୍ଗଳ ରାଷ୍ଟ୍ରର, ବ୍ୟକ୍ତିବାଦୀର। ଉତ୍ତରଟି କ'ଣ ହେଇଯିବ ନା ଜନମଙ୍ଗଳ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ତୁମ ସାମ୍ନାରେ, ଜଗତୀକରଣ ଏକ ଡ୍ୟାସ୍ ପ୍ରତିଷ୍ଠାର ଲକ୍ଷ୍ୟ ରଖିଥାଏ। ଜଗତୀକରଣ ବିଶ୍ୱଗ୍ରାମ, ସଂଘୀୟ ରାଷ୍ଟ୍ର, ସଂଘ ରାଷ୍ଟ୍ର, ଆନ୍ତର୍ଜାତିକ ସମୁଦାୟ। ଆନ୍ସର ହେଇଯିବ ପିଲାମାନେ ବିଶ୍ୱଗ୍ରାମ। ପିଲା ଦେଖ, ନିମ୍ନକୁ ପଦ ମାନେ ଏକ ମାର୍କିଆ ପ୍ରଶ୍ନ ଆସିଲା, ଲେସେଜ ଫେୟାର ଅର୍ଥ କ'ଣ? ଲେସେଜ ଫେୟାର ଅର୍ଥ କ'ଣ ପିଲାମାନେ? ଲେସେଜ ଫେୟାର ଫରାସୀ ଶବ୍ଦ ଲେସେଜ ଫେୟାର ଅର୍ଥ ବ୍ୟକ୍ତିକୁ ନିୟନ୍ତ୍ରଣଯୁକ୍ତ କରି ଏକୁଟିଆ ଛାଡ଼ିଦିଅ ଓ ଏହା ବ୍ୟକ୍ତିଗତ। ମାନେ କ'ଣ? ବ୍ୟକ୍ତିକୁ ଏକୁଟିଆ ଛାଡ଼ିଦିଅ। ଲେସେଜ ଫେୟାର ଅର୍ଥ ହେଉଛି ବ୍ୟକ୍ତିକୁ ଏକୁଟିଆ ଛାଡ଼ିଦେବା, ବ୍ୟକ୍ତିକୁ କୌଣସି ପ୍ରକାରର ଇଏ ଦେବାନି, କ'ଣ ଏକୁଟିଆ, ସମ୍ପୂର୍ଣ୍ଣ ଭାବରେ ଏକୁଟିଆ ବ୍ୟକ୍ତିକୁ ଛାଡ଼ିଦେବାକୁ ଆମେ କହିପାରିବା। ତାପରେ ଦେଖ, ବ୍ୟକ୍ତିବାଦର ମୁଖ୍ୟ ଲକ୍ଷ୍ୟ କ'ଣ ନା ବ୍ୟକ୍ତିବାଦର ମୁଖ୍ୟ ପିଲାମାନେ, ବ୍ୟକ୍ତିବାଦର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟକ୍ତିର ସ୍ୱାଧୀନତା ପରିସରକୁ ରାଷ୍ଟ୍ରୀୟ କ୍ଷମତାର ନିୟନ୍ତ୍ରଣ। ମାନେ କ'ଣ? ବ୍ୟକ୍ତିବାଦ କହିବା କଥା ଯେ ଯେତିକ ରହିଛି ରାଷ୍ଟ୍ରର କ୍ଷମତା ଗୁଡ଼ିକ ବା ରାଷ୍ଟ୍ରର ସବୁ ଜିନିଷ ଗୁଡ଼ିକ, ରାଷ୍ଟ୍ର କ'ଣ କରିଥାଏ ନା ବ୍ୟକ୍ତିର କ୍ଷମତା, ବ୍ୟକ୍ତିର କ'ଣ ପିଲାମାନେ ନା ମର୍ଯ୍ୟାଦା, ବ୍ୟକ୍ତିର ସ୍ୱାଧୀନତାକୁ ହସ୍ତକ୍ଷେପ କରିଥାଏ। କିନ୍ତୁ ଏଠି ବ୍ୟକ୍ତିବାଦକୁ ସେ କହିଛନ୍ତି ଏକ ଆବଶ୍ୟକ ଅନୁଷ୍ଠାନ, କିନ୍ତୁ ଆକ୍ଚୁଆଲି ବ୍ୟକ୍ତିବାଦ ଏକ ରାଷ୍ଟ୍ର ଏକ ଆବଶ୍ୟକ ମନ୍ଦ ଅନୁଷ୍ଠାନ ନୁହେଁ, ରାଷ୍ଟ୍ର ବ୍ୟକ୍ତିର ସୁରକ୍ଷା ବି କରିଥାଏ। ହେଲା, ତାପରେ ପ୍ରଶ୍ନ ଦେଖ, ଜନମଙ୍ଗଳ ରାଷ୍ଟ୍ର କ'ଣ ନା ଯେଉଁ ରାଷ୍ଟ୍ରରେ ରାଷ୍ଟ୍ରର କ୍ଷମତା ପରିସରକୁ ଅତ୍ୟନ୍ତ ବ୍ୟାପକ କରାଯାଇ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନ ଦାୟିତ୍ୱ ନିଆଯାଇଥାଏ, ରାଷ୍ଟ୍ର ଏକ ସାମାଜିକ କଲ୍ୟାଣ ସଂସ୍ଥା ପରି ଦାୟିତ୍ୱ। ମାନେ କ'ଣ? ଯଦି ରାଷ୍ଟ୍ରର ସମସ୍ତ କାର୍ଯ୍ୟକଳାପ ବ୍ୟକ୍ତିର ମଙ୍ଗଳ ପାଇଁ କରାଯାଇଥାଏ, ତାର ନାଗରିକମାନଙ୍କର ମଙ୍ଗଳ ପାଇଁ, ତାହାକୁ ଆମେ ଜନମଙ୍ଗଳ ରାଷ୍ଟ୍ର କହିପାରିବା। ପରବର୍ତ୍ତୀ ଦେଖ ପିଲାମାନେ, କ'ଣ ଅଛି ପରବର୍ତ୍ତୀ? ଜଗତୀକରଣ। ଜଗତୀକରଣ ଏପରି ଏକ ପ୍ରକ୍ରିୟା ଯାହା ସମଗ୍ର ପୃଥିବୀ ରାଷ୍ଟ୍ର ନିର୍ବିଶେଷରେ ବିଶ୍ୱଗ୍ରାମ ପରିଣତ କରିବା ପାଇଁ ହେଲା ଉଦ୍ଦିଷ୍ଟ, ଯେଉଁଠାରେ ଲୋକମାନ ମଧ୍ୟରେ, ମାନେ ଜଗତୀକରଣ କହିଲେ କ'ଣ ନା ସମଗ୍ର ସବୁ ଦେଶର କ'ଣ ଅର୍ଥନୀତିକୁ ଆଣିକି ଗୋଟେ ବିଶ୍ୱର ଅର୍ଥନୀତିରେ ପରିଣତ କରିବା, ମାନେ ସମସ୍ତେ ସବୁ ଦେଶ ଗୁଡ଼ିକ ଯାଇକି ଗୋଟେ ବିଶ୍ୱର ଅର୍ଥନୀତିରେ ପରିଣତ କରିବାକୁ ଆମେ ଜଗତୀକରଣ କହିବା। ବୁଝିହେଲା ତ ପିଲା? ଆଉ ଯେଉଁ ଅବଶିଷ୍ଟ କୋଶ୍ଚିନ୍ ରହିଲା, ଆମେ ତାକୁ କାଲିର କ୍ଲାସ୍ରେ ଆମେ ତୁମକୁ ଆଲୋଚନା କରିଦେବା। +2ର ପ୍ରଥମ ବର୍ଷର ଏଭ୍ରି କ୍ଲାସେସ୍ କରାଯିବ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମକୁ ନୋଟ୍ସ, PDF, everything ଦିଆଯିବ। ହେଲା, thank you ପିଲାମାନେ, ଜୟ ହିନ୍ଦ।